କରାଯାଉଛେ। ଆମେ ଅନ୍ନ ନେଇକରି ଖାଇକରି ନିଜ ଗ୍ରାମକେ
ଜୟ ମା ସମଲେଶ୍ୱରୀ, ଜୟ ମହାକାଳ।
ଧ୍ୟାନ ଦେମା, ଭିଡ଼ ବଢ଼ତେ ଯାଉଛେ। ନିଜର ଛୁଆମାନଙ୍କର ହାତ ନେ ଛାଡ଼ୁ, ଇଆଡ଼େ ସିଆଡ଼େ ନେ କରୁନ୍। ନିଜର ଛୁଆମାନଙ୍କୁ ଟିକେ ଧ୍ୟାନ ଦେମା।
ଜୟ ମା ସମଲେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି, ମହାଦେବ ବାବା କି, କାଳେଶ୍ୱର ବାବା କି। ଏଇଟା ଆମେ ଗୋପାଳପୁର ବୋଲିକିରି ଆମର ଯେନ୍ ଭରଲି ଅଞ୍ଚଳରେ ଅଛେ, ଗୋପାଳପୁର ନୁହେଁ, ଗୋପାଳପୁର ଏଇଟା, ଗୋପପୁର ଏଇଟା। ଆମେ ଏତ୍କି ଆମେ ହଉଛୁଁ ଚାରି ପାଞ୍ଚ ଖଣ୍ଡ ଗାଁର ଲୋକ, ଆଜ୍ଞା ମାନେ ଡାକିଲେ ଯେ ସହଯୋଗ କରି ଯାଇଛୁଁ। ଆଉ ଏଡ଼କି ଯେ ସମାଗମ ହେବା ଲୋକର ବୋଲିକିରି ଆମର ଜଣା ନାଇଁ ଥାଇ। ଦିନକ ପହିଲା ଦିନେ 15 କୁଇଣ୍ଟାଲ ଗଲା, ତାର ଦିନେ 22 କୁଇଣ୍ଟାଲ ଗଲା, ତାର ଦିନେ 30 କୁଇଣ୍ଟାଲ ଗଲା, ଆଉ ଆଜି କେତେ ଯିବା ଯେ ଆମେ ଭାବି ନୁହେଁ ପାରୁଁ ତାହେଲେ। ଆଉ ଏନ୍ତା ସହଯୋଗଟେ ଆଉ ଏଇ ଗାଁ ମାକେ ଜୁହାର ଯେ ଏତ୍କିରି ତାର୍ମାନେ ହେବା ବୋଲିକିରି ଆମେ କଳ୍ପନା ବି ନାଇଁ କରିଥାଇ।
ସବୁ କେତେ କୁଇଣ୍ଟାଲ ଭିତରେ ସବୁ ଟୋଟାଲ?
120 କୁଇଣ୍ଟାଲ ଉପରେ ଗଲାନ ଆଜ୍ଞା। ଆଉ ଆଜିରଟା ଆମେ ଭାବି ନୁହେଁ ପାରୁ କେତେ ଯିବା ଆଜି। I last ମହୁଲର କଥା ନାଇଁ କହୁନ ଆଜ୍ଞା, କେତେ ଲୋକ ଯେ ଆମେ ଭାବି ବି ନାଇଁ ପାରବାର୍। କେତେ ଖାଉଛନ୍, କେତେ ଯାଉଛନ୍, କେତେ ଆଉଛନ୍, ଏଥିରେ କିଛି। ଆର୍ ଆଉ ସବୁବେଲେ 24 ଘଣ୍ଟା 150 200ଟା ପିଲା ଝିଅ ମିଶିକରି ସମସ୍ତେ ସହଯୋଗ କରିଛନ୍। ଆମର୍ ଏଇ ପାଖର୍ ପାଖର୍ ସବୁ ଗାଁ ଇନ ଆମର୍ ହେଲା ଟେମରାନ ହେଲା, ରାଇସୁଆ ହେଲା, ଡଉଲଟୁଣା ହେଲା, ଆମର୍ ଇନ ନୂଆପାଲି ହେଲା, ଡବଲଙ୍ଗ ହେଲା, ତେୟାଗୁଲା, ଏନ୍ତାକରି ସବୁ ଆମର୍ ପାଖର୍ ଆମର୍ ଗୋପାଳପୁରର ଭଉଁରେ ଯେତ୍କି ଗାଁ ଅଛୁଁ ସମସ୍ତଙ୍କର ସହଯୋଗ ହେଇଛି।
ଆଜ୍ଞା ସମସ୍ତଙ୍କୁ ନମସ୍କାର। ମୁଁ ପ୍ରହ୍ଲାଦ କୁମାର ମହାଣା। ମୁଁ ଆମର ଏଇ ଭଟଲି ପାଖରେ ଅଛି କଟାପାଲି ଗାଁରୁ ଆସିଛି। ଆଜି ମା ସମଲେଶ୍ୱରୀଙ୍କର ଏ ଯେଉଁ ଭବ୍ୟ ମନ୍ଦିର ଗୋପାଳପୁରରେ ତିଆରି ହେଇଛି, ଏ ଦୀର୍ଘ 300-400 ବର୍ଷ ତଳ ପୁରୁଣା ପୀଠ ଥିଲା। ବର୍ତ୍ତମାନ ଏଇ ଯୁବ ସମାଜର ଆନୁକୂଲ୍ୟରେ ଏଠି ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ହେଇଛି। ଆଜି ବହୁତ ଖୁସି ଲାଗୁଛି, କାରଣ ଆଜି ଆମର କଟାପାଲି ମା ଦୁର୍ଗା ଏବଂ ଦଶମତୀ ଦେବୀଙ୍କର ଯେଉଁ ଛତର ମନ୍ଦିର ଅଛି, ସେ ମନ୍ଦିରରୁ ଆମର ଯେଉଁ ପୁରୁଣା ପାରମ୍ପରିକ ଦଶମତୀଙ୍କର ଯେଉଁ ବାଦ୍ୟ, ସେ ଯାତ୍ରା ସହିତ ମାନେ ବାଦ୍ୟର ତାଳେ ତାଳେ ଜୁଗାର ଆସିକିରି ଆଜି ଆମର କଟାପାଲିରୁ ଅଗଣିତ ଭକ୍ତବୃନ୍ଦ ତଥା ବରଗଡ଼ ଜିଲ୍ଲା ତଥା ଆଖପାଖ ସମଗ୍ର ଓଡ଼ିଶାରୁ, ଓଡ଼ିଶା ବାହାରୁ ଛତିଶଗଡ଼ରୁ ବି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ଆଗମନ ହେଇଛି। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏ ଭାରତବର୍ଷ ହେଉଛି ଶକ୍ତିର ପୀଠ। ଏଠି ଯୁଗେ ଯୁଗେ ମାଙ୍କର ଉପାସନା ଚାଲେ। ତ ଏ ଗୋଟେ ପୁରାଣ ପ୍ରସିଦ୍ଧ ଶକ୍ତିପୀଠ ଅଛି ଗୋପାଳପୁରରେ। ଏ ଅଞ୍ଚଳ ଅଧିଷ୍ଠାତ୍ରୀ ମା ସମଲେଶ୍ୱରୀ, ତାଙ୍କର ଏ ଭବ୍ୟ ମନ୍ଦିର ତିଆରି ଯେତେବେଳେ ହେଇଛି, ତାର ପ୍ରତିଷ୍ଠା ଉତ୍ସବରେ ଆଜି ଆମେ ସାମିଲ ହୋଇପାରିଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ଆସନ୍ତୁ ମାଙ୍କର ସେବାରେ ସମସ୍ତେ ସହଯୋଗ କରିବା, ନିଜର ତନ ମନ ଧନ ଅର୍ପଣ ପୂର୍ବକ ଏ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟରେ ସମ୍ମିଳିତ ହୋଇ ପ୍ରଭୁ କୃପା ଲାଭ କରିବା। ଜୟ ମା ସମଲେଶ୍ୱରୀ।